ଏସିବି ମେଡିକାଲରେ ପୁଣି ଚିକିତ୍ସା ଅବହେଳା ଅଭିଯୋଗ। ଦୁଷ୍ମନ୍ତ ବେହେରା ବିବାଦ ନ ଥମିଥିବା ବେଳେ ପୁଣି ଆଉ ଏକ ଅଭିଯୋଗ ସାମ୍ନାକୁ ଆସିଛି। ଗତ 8 ତାରିଖରେ କନ୍ଦରପୁର ଥାନା ଅଞ୍ଚଳର ଅଥଙ୍ଗା ଗୁଳିକାଣ୍ଡ ଘଟଣାରେ ଆହତ ହୋଇ ଏସିବି ମେଡିକାଲରେ ଭର୍ତ୍ତି ହୋଇଥିବା କ୍ଷୀରୋଦ ଚନ୍ଦ୍ର ସାହୁଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି 3 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ଆହତଙ୍କୁ ବେଡ୍ ମିଳିନାହିଁ। ପରିବାର ଲୋକେ ବାରମ୍ବାର ଚିକିତ୍ସା ପାଇଁ କହୁଥିଲେ ମଧ୍ୟ ତାଙ୍କ କଥାକୁ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ କୌଣସି ସହଯୋଗ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଆହତ କ୍ଷୀରୋଦଙ୍କ ଝିଅ।
ବିଫୋର୍ 3 ଡେଜ୍ ବାପା ଏଇଠି ଆଡ଼ମିଟ୍ ହେଇଥିଲେ। ପୋଲିସ ଆଣି ଆଡ଼ମିଟ୍ କରେଇଥିଲା। ଆମକୁ ସବୁ ନ୍ୟୁଜ୍ ଦେଲେ କି ଏମିତି ଏମିତି ଫାୟାରିଂ କେସ୍ ହେଇଛି। ଆଣ୍ଡ ଆମେ ଆସିଲା ପରେ ସିଟି ସ୍କାନ୍ ବଗେରା ସବୁ ହେଇଥିଲା। ବଟ୍ ତା ପରଠୁ ଆମକୁ କହିଲେ ସନ୍ଧ୍ୟାବେଳେ ହିଁ ଓଟିକୁ ନେଇଯିବେ। ଆଣ୍ଡ ନ୍ୟୁଜ୍ରେ ପବ୍ଲିକ୍ ବି କରିଛନ୍ତି ଏସି ବାଲା କି ଓଟିକି ଯାଇଥିଲେ, ବଟ୍ ଏପର୍ଯ୍ୟନ୍ତ ବି ଗୁଳି ବାହାରିନି। ଅଭି ବି ଗୁଳି ତାଙ୍କ ଗୋଡ଼ରେ ଅଛି।
ତ ଡକ୍ଟର ଟ୍ରିଟମେଣ୍ଟ, ଡକ୍ଟର ଦେଖା କାହିଁକି ଆପଣ ଡିସାଟିସ୍ଫାକ୍ସନ୍?
ଡକ୍ଟର ପାଇଁ ତ ବହୁତ ଜାଗା ବୁଲିଲୁ, କିଏ ଇନଚାର୍ଜରେ ଅଛନ୍ତି ବି ନର୍ସ ମାନେ କହିବାକୁ ରାଜି ନାହାନ୍ତି। ଇନଫ୍ୟାକ୍ଟ ସେ ନାଁ ବି ଜାଣିନାହାନ୍ତି ଡକ୍ଟର କେତେବେଳେ ଆସିବେ, ଏତେ ବଡ଼ ମେଡ଼ିକାଲ ହେଇକି।
ପୋଲିସ କେବଳ ଆଡମିସନ କରିକି ନିଜର କାମ ସାରିଦେଇଛି। ଏମିତିକି ପୋଲିସକୁ 20ରୁ 30 ଥର ଫୋନ୍ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି।
ଫାୟାରିଂ କେସ୍ରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି और ସେ ଲୋକ ଯାହା କହୁଛି, ଆମକୁ ଲାଗୁଛି କି ସେ ଗୋଟେ ରବରି ଗ୍ୟାଙ୍ଗ ଅଛି, जो କି ଆସିକି ରବରି କରିବା ଉଦ୍ଦେଶ୍ୟରେ ପଇସା ନେବା ପାଇଁ ଏ ପଇସା ମାନେ ତାକୁ ଫାୟାରିଂ କରିଛନ୍ତି। ଆଗରୁ ତାକୁ କେବେ କିଛି ଏମିତି ଧମକ ମିଳିନି। ସେ ଲୋକ ଯେଉଁ ବ୍ୟକ୍ତି ଅଛି, ସେ ଜଗତସିଂହପୁରର ଅଛି। ଜଗତସିଂହପୁର ବର୍ଡ଼ରରେ ହିଁ ଏ ଘଟଣା ବି ହେଇଛି। ତ ଏ କେସ୍ରେ ଆମର ଇନଭେଷ୍ଟିଗେସନ୍ ଚାଲୁଛି। ଷ୍ଟାର୍ଟିଂରୁ ଆମର ଯେବେଠୁ ତାଙ୍କୁ ଅଣା ହେଇଛି, ଆମେ ନିଜେ ଏନ୍ସୋର କରିଛୁ ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ और କେୟାର ମିଳୁଛି। ମୁଁ ପର୍ସନାଲି ବି ଆଇଆଇସି ମଙ୍ଗଳାବାଗ ସାଙ୍ଗରେ କଥା ହେଇକି ଏନ୍ସୋର କରାଇଥିଲି କି ଇମିଡ଼ିଏଟଲି ଯେବେ ବି ସେ ରିଚ୍ କରୁଛି, ତାକୁ ଇମିଡ଼ିଏଟଲି ଏମର୍ଜେନ୍ସିକୁ ନେଇଯାଇକି ତାଙ୍କର ଟ୍ରିଟମେଣ୍ଟଟା ପ୍ରପରଲି ହେବ, ତାଙ୍କର ଲାଇଫ୍ ସେଭ୍ ହେଇପାରିବ। ସେଇଟା ମୁଁ ପର୍ସନାଲି ଏନ୍ସୋର କରିଛି।
ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସିବି ମେଡିକାଲ କର୍ତ୍ତୃପକ୍ଷ।
ନାଇଁ, ଆମେ ତ ନିଶ୍ଚିତ ଭାବରେ ଯାହା ଅଭିଯୋଗ ଆସିଛି, ଅବିକା ବି ଆପଣ ଯେଉଁ ବିଷୟରେ କହୁଛନ୍ତି, ଆମେ ତାକୁ ଖଣ୍ଡନ କରୁଛୁ। ବର୍ତ୍ତମାନ ଏବେ ଆପଣ ଦେଖନ୍ତୁ, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ସେ ଲୋକ ଦେହରେ ଯେଉଁ ଗୁଳି ବାଜିଲା, ସେ ଗୁଳି କାହିଁ କଢ଼ା ହେଉନି। କିନ୍ତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଗୁଳି ଯେତେବେଳେ ଜଣଙ୍କ ଦେହରେ ପଶେ, ଯେ ସବୁବେଳେ ସେଇଟା କାଢ଼ିବା ଜରୁରୀ ସେମିତି କିଛି ମାନେ ନାହିଁ। ୟୁଜୁଆଲି ଯେତେବେଳେ ଗୁଳିଟା ଦେହରେ ବାଜେ ଏବଂ ସେ ଗୁଳିଟା ଯଦି ଭିତରକୁ ଯାଇ କ୍ଷତି କରିବାର ଅଛି ସେ ଜାଗାରେ, ତାକୁ ଇମିଡ଼ିଏଟଲି ଆମେ ଅପରେସନ୍ କରି କାଢ଼ୁ। ଯେଉଁ ଗୁଳି ଗୁଡ଼ାକ ବାଜେ ଏବଂ ସେଥିରେ କିଛି କ୍ଷତି ହେବାର ନାହିଁ, ବର୍ତ୍ତମାନ ଯେଉଁ ଗୁଳି ବାଜିବା ଦ୍ୱାରା କୌଣସି କ୍ଷତି ହେବ ନାହିଁ, କିମ୍ବା ଗୁଳିଟା ଏମିତି ଜାଗାରେ ଥିବ ଯେଉଁ ଜାଗାରେ ଆମେ ଯଦି ଅପରେସନ୍ କରିବାକୁ ଯିବୁ ତାର ବେଶୀ ଡ୍ୟାମେଜ୍ ହେବ, ସେ ଜାଗାରେ ବି ଆମେ ଗୁଳି କାଢ଼ୁନୁ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।